ଭାରତ- ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-୨୦। ଦକ୍ଷିଣ ଆଫ୍ରିକାକୁ ଭାରତର ୧୨୫ ରନ୍ର ଟାର୍ଗେଟ। ତେବେ ୬ ୱିକେଟ୍ ହରାଇ ଭାରତ ୧୨୪ ରନ୍ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସର୍ବାଧିକ ୩୯ ରନ୍ କରିଥିବା ବେଳେ ଅକ୍ଷର ପଟେଲ ୨୭, ତିଲକ ବର୍ମା ୨୦ ରନ୍ କରିଛନ୍ତି। ଚାରିଟିକିଆ ସିରିଜ୍ରେ ୧-୦ରେ ଆଗୁଆ ରହିଛି ଭାରତୀୟ ଦଳ। ତେବେ ଭାରତ- ଦକ୍ଷିଣ ଆଫ୍ରିକାର ଆଜି ଥିଲା ଦ୍ୱିତୀୟ ଟି-୨୦ ମ୍ୟାଚ୍। ତେବେ ଦକ୍ଷିଣ ଆଫ୍ରିକାକୁ ଭାରତର ୧୨୫ ରନ୍ର ଟାର୍ଗେଟ ଦେଇଛି। ତେବେ ୬ ୱିକେଟ୍ ହରାଇ ଭାରତ ୧୨୪ ରନ୍ କରିବାକୁ ସକ୍ଷମ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ୩୯ ରନ୍ କରିଛନ୍ତି। ଅକ୍ଷର ପଟେଲ ୨୭ ରନ୍ ସଂଗ୍ରହ କରିପାରିଥିବା ବେଳେ ତିଲକ ବର୍ମା ୨୦ ରନ୍ କରିଛନ୍ତି। ତେବେ ଚାରିଟିକିଆ ସିରିଜ୍ରେ ଭାରତ ବର୍ତ୍ତମାନ ୧-୦ରେ ଆଗୁଆ ରହିଛି। ତେବେ ଆଜି ଦ୍ୱିତୀୟ ଟି-୨୦ ଖେଳାଯାଉଛି। ଦ୍ୱିତୀୟ ଟି-୨୦ରେ ଭାରତ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାକୁ ୧୨୫ ରନ୍ର ଟାର୍ଗେଟ ଦେଇଛି।